ଭାରତରେ ବଢ଼ି ଚାଲିଥିବା ଜନସଂଖ୍ୟା ନିୟନ୍ତ୍ରଣ କରିବାକୁ ପଡ଼ିବ, ନହେଲେ ବ୍ୟବହାରକାରୀଙ୍କ ସଂଖ୍ୟା ବଢ଼ିଲା ବେଳକୁ ଉତ୍ପାଦନ ବା ସାଧନ ସେହି ପରିମାଣରେ ମିଳିପାରିବ ନାହିଁ। ତେଣିକି ତାହା ଖାଦ୍ୟ ହେଉ କି ଯେକୌଣସି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ। ଫଳରେ ଅନିୟନ୍ତ୍ରିତ ଜନସଂଖ୍ୟା ବିସ୍ଫୋରଣ ହୋଇ ଦେଶରେ ଗରିବ ବୃଦ୍ଧି ସାଙ୍ଗକୁ ବେକାରୀ ବୃଦ୍ଧି ଏବଂ ଅସାମାଜିକତା ବୃଦ୍ଧିରେ ସହାୟକ ହେବ। ସେଥିପାଇଁ ଦେଶରେ ଜନସଂଖ୍ୟା ନିୟନ୍ତ୍ରଣ ପାଇଁ ଠୋସ୍ ଆଇନ ଆଣିବା ଲାଗି ଜନସଂଖ୍ୟା ସମାଧାନ ଫାଉଣ୍ଡେସନ ଦୀର୍ଘ ଦିନ ହେବ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଜାରି ରଖିଛି। ଚଳିତ ମାସ 27 ତାରିଖରେ ଦିଲ୍ଲୀର ଯନ୍ତରମନ୍ତରଠାରେ ଜାତୀୟ ବୈଠକ ଏବଂ ଧାରଣା ଅନୁଷ୍ଠିତ ହୋଇଯାଇଛି। ଦେଶରେ ଦୁଇ ସନ୍ତାନ ନୀତି କାର୍ଯ୍ୟକାରୀ କରିବାକୁ ଦାବି କରାଯାଇଛି। ମୋଦି ସରକାରଙ୍କ ଦ୍ୱିତୀୟ କାର୍ଯ୍ୟକାଳ ସମୟରେ ଏହି ସମ୍ବନ୍ଧୀୟ ବିଲ୍ ସଂସଦରେ ଆଣିବାକୁ ଦୃଢ଼ ଦାବି କରାଯାଇଛି। ଉକ୍ତ ବୈଠକ ଏବଂ ଧାରଣାରେ ସାମିଲ ହେବା ପାଇଁ ବାଲେଶ୍ୱରରୁ ଆଇନଜୀବୀ ଯତୀନ୍ଦ୍ର ପୁହାଣଙ୍କ ନେତୃତ୍ୱରେ ସଂଗଠନର ବହୁ କର୍ମକର୍ତ୍ତା ଦିଲ୍ଲୀ ଯାତ୍ରା କରିଛନ୍ତି।